ହ୍ୟାଲୋ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ କିଛି ଜେନେରାଲ୍ ନଲେଜ୍ କ୍ୱେଶ୍ଚିନ୍ ବିଷୟରେ ଦେଖିଥିଲୁ। ତ ଆଶା କରୁଥିବି ସେ କ୍ୱେଶ୍ଚିନ୍ ଗୁଡ଼ିକ ତୁମେମାନେ ଭଲ ଭାବରେ ମନେ ରଖିଥିବ। ଏବଂ ଆଜି କିଛି ନମ୍ବର ସିରିଜ୍ ବିଷୟରେ ଆମେ ଜାଣିବା, ନମ୍ବର ସିରିଜ୍ କ'ଣ ଏବଂ ତାକୁ କିପରି ଭାବରେ ଆମେ ସଲ୍ଭ କରିବା। ତ ସେଇ କ୍ୱେଶ୍ଚିନ୍ ଗୁଡ଼ିକୁ ଦେଖିବୁ। ତ ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, କ୍ୱେଶ୍ଚିନ୍ ଗୁଡ଼ିକ ପସନ୍ଦ ଆସିଥାଏ, ତ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କର ଆଉ କମ୍ ସେ କମ୍ 10 ଜଣ ପିଲାଙ୍କୁ ସେୟାର କର, କାହିଁକିନା ସମସ୍ତେ ଜାଣିବା ଦରକାର ଏସବୁ ବିଷୟରେ, ଏସବୁ କ୍ୱେଶ୍ଚିନ୍ ବିଷୟରେ। ତ ଆଉ ଯଦି ତୁମେମାନେ ମୋ ଚ୍ୟାନେଲରେ ନୂଆ ଆସିଛ, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଆଉ ବେଲ୍ ଆଇକନ୍କୁ ଅନ୍ କରିଦିଅ, କାହିଁକିନା ମୁଁ ଏପରି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ସବୁ ମୋ ଚ୍ୟାନେଲରେ ଆଣିକି ଆସିଥାଏ ଏବଂ ଯାହାର ନୋଟିଫିକେସନ୍ ଆପଣ ଯେମିତି ସର୍ବ ପ୍ରଥମେ ତୁମେମାନେ ପାଇପାରିବେ। ତ ଚାଲ ଦେଖିବା ସେ କ୍ୱେଶ୍ଚିନ୍ ଗୁଡ଼ିକ କ'ଣ କ'ଣ। ଏଥିରେ କିଛି ଟର୍ମ ଦିଆହେଇଥିବ, ଠିକ୍ ଅଛି, ଆଉ ଗୋଟିଏ ଟର୍ମ କି ଦୁଇଟା ଟର୍ମ ମିସିଂ ଥିବ। ତ ସେଇ ମିସିଂ ଟର୍ମ ଗୁଡ଼ିକ କ'ଣ କ'ଣ ଆମକୁ ବାହାର କରିବାର ଅଛି। ତ ଚାଲ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦିଆହେଇଛି, TQNK, ଠିକ୍ ଅଛି। ତ ଆମେ ଦେଖିବା ଏଠି ଯେଉଁ ମିସିଂ ଟର୍ମଟି ଅଛି, ଏଇ ଜାଗାରେ କ'ଣ ହେବ ଆମେ ଦେଖିବା, ଠିକ୍ ଅଛି। ତ ଚାଲ ୟାକୁ କେମିତି ବାହାର କରିବା ଦେଖିବା। ଫାର୍ଷ୍ଟ ଦିଆହେଇଛି ଟି, ତାପରେ ଦିଆହେଇଛି କ୍ୟୁ, ତାପରେ ଦିଆହେଇଛି ଏନ୍, ତାପରେ ଦିଆହେଇଛି କେ, ତାପରେ ଟର୍ମଟା ମିସିଂ ଅଛି, ଠିକ୍ ଅଛି। ତ ଏ ମିସିଂ ଟର୍ମରେ କ'ଣ ହେବ ଆମେ ବାହାର କରିବା। ତ ଟିରୁ କ୍ୟୁ କେତେ? -3, କାହିଁକିନା କ୍ୟୁ କ୍ୟୁ ସରି ଟି ଟିଟା କ୍ୟୁ, ଟିରୁ Q -3, Q R S T, କ୍ୟୁରୁ ଟି ପର୍ଯ୍ୟନ୍ତ +3 ହେବ। ତ ଯେହେତୁ ଟି ଫାର୍ଷ୍ଟ ଦିଆହେଇଛି, ତ ଟିରୁ କ୍ୟୁ -3। ସେହିପରି କ୍ୟୁରୁ ଏନ୍ -3, ଏନ୍ରୁ କେ -3, ଏମିତି ସେମ୍ ସିକ୍ୱେନ୍ସ, ଏମିତି ସିକ୍ୱେନ୍ସରେ କେରୁ ଏଇଠି ଯେଉଁ ଟର୍ମଟା ହେବ, ମିସିଂ ଟର୍ମଟା, ଏଇ ଜାଗାରେ ବି -3 ହେବ। ତ କେରୁ -3 ଯଦି କରିବା ତ କ'ଣ ହେବ ଏଠି? ଏଚ୍, ଠିକ୍ ଅଛି। ତ ଆନ୍ସର୍ ହେଇଯିବ ଏଚ୍। ତ ଦେଖିବା ଅପସନ୍ରେ ଏଚ୍ ଅଛି କି ନାହିଁ। ହଁ, ଆନ୍ସର୍ରେ ଏଚ୍ ଅଛି, ଅପସନ୍ ନମ୍ବର ଏ, ଠିକ୍ ଅଛି। ଏଇଟା କରେକ୍ଟ ଆନ୍ସର୍। ଏ ମିସିଂ ଟର୍ମ ଜାଗାରେ ଏଚ୍ ହେବ, ଠିକ୍ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 2 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଦିଆହେଇଛି? 2 ନମ୍ବର କ୍ୱେଶ୍ଚିନ୍ରେ ଦିଆହେଇଛି A D H M, ଦେନ୍ ଦୁଇଟା ଟର୍ମ ମିସିଂ ଅଛି। ଏଇ ଦୁଇଟା ଟର୍ମରେ କ'ଣ ହେବ ଆମେ ଦେଖିବା। ତ ଏରୁ ଡି +3, କାହିଁକିନା B C D +3, ଡିରୁ H +4, E F G H। ସେହିପରି ଏଚ୍ରୁ ଏମ୍ +5, ଏଚ୍ରୁ ଡ୍ୟାସ୍ +3, ତାପରେ +4, ତାପରେ +5 ହେଇଛି, ତ ଏଇଟା +6 ହେବ। ସେହିପରି ଏଠୁରୁ ଏଇ ଟର୍ମଟା ଏଇଟା +7 ହେବ, ସରି 3 4 5 6 +7 ହେବ। ତ ଏମ୍ରୁ ଯଦି +5 କରିବା, ସରି ଏମ୍ରୁ ଯଦି +6 କରିବା, ତ କ'ଣ ହେବ ସେ ଟର୍ମଟି? S, M N O P Q R S। ଏମ୍ରୁ +6 କରିବା, M N O P Q R S ହେଉଛି, ଠିକ୍ ଅଛି। ତ ଏଇ ଜାଗାରେ ହେବ ଏସ୍। ସେହିପରି ଏସ୍ରୁ +7 କଲେ କ'ଣ ହେବ? T U V W X Y Z, ତ ଏଠି ହେବ ଜେଡ଼୍। ତ ଆମର ଆନ୍ସର୍ କ'ଣ ଅଛି? ଏସ୍ ଆଉ ଜେଡ଼୍। ତ ଦେଖିବା ଏସ୍ ଆଉ ଜେଡ଼୍ ଅପସନ୍ରେ ଅଛି କି ନାହିଁ। ହଁ, option number C, S Z। ତ ଏଇ ମିସିଂ ଟର୍ମ ଜାଗାରେ ଏସ୍ ହେବ ଆଉ ଜେଡ଼୍, ଠିକ୍ ଅଛି। ତ ଏଇଟା correct answer, S Z। Then next question ଦେଖିବା। କ୍ୱେଶ୍ଚିନ୍ ନମ୍ବର 3ରେ କ'ଣ ଦିଆହେଇଛି? କ୍ୱେଶ୍ଚିନ୍ ନମ୍ବର 3ରେ ଦିଆହେଇଛି H V G T F R E P, ତାପରେ ଟର୍ମଟା ମିସିଂ ଅଛି, ଦୁଇଟା ଟର୍ମ ମିସିଂ ଅଛି, ଠିକ୍ ଅଛି। ଦୁଇଟା ମିସିଂ ଟର୍ମରେ ଆମେ କ'ଣ ଲେଖିପାରିବା, କ'ଣ ହେବ ତ ଦେଖିବା। ଏଥିରେ ୟାକୁ ଏଇ ଯେଉଁ ପାଟର୍ନଟା ଦିଆହେଇଛି, ୟାକୁ ଦୁଇଟା ପାର୍ଟରେ ଭାଗ କରିଦେବା, ଠିକ୍ ଅଛି। ଭିରୁ ଟି ନେଇଯିବା ଗୋଟା, ତାପରେ ନେଇଯିବା ଟିରୁ ଆର୍, ତାପରେ ନେଇଯିବା ଆର୍ରୁ ପି, ଠିକ୍ ଅଛି। ତାପରେ ପିରୁ ନା ଲାଷ୍ଟ ଯେଉଁ ଟର୍ମଟା ଅଛି ସେଇଠି। ଦେନ୍ ଏଠି ନେଇଯିବା ଏଚ୍ରୁ ଜି, ଜିରୁ ଏଫ୍, ଏଫ୍ରୁ ଇ, ଇରୁ ଯେଉଁ ଟର୍ମଟା ଆଉ ଗୋଟେ ଟର୍ମ ଯେଉଁ ବାକି ଥିଲା ସେଇଟା। ତ ଫାର୍ଷ୍ଟ ଦେଖିବା ଭିରୁ ଟି କେତେ? -2। ତାପରେ ଟିରୁ ଆର୍ କେତେ? -2। ଆର୍ରୁ ପି କେତେ? -2। ସେହିପରି ପିରୁ ନେକ୍ସଟ ଟର୍ମଟା ଯେଉଁଟା ଅଛି ଏପଟେ, ସେଇଟା ବି -2 ହେବ। ତ ପିରୁ ଯଦି -2 କରିଦେବା, କ'ଣ ହେବ? ଏଇଟା ଏନ୍ ହେଇଯିବ। ସେହିପରି ଉପରେ ଦେଖିବା, ଏଚ୍ରୁ ଜି -1, ଜିରୁ ଏଫ୍ -1, ଏଫ୍ରୁ ଇ -1, ଏଫ୍ ସରି ଇରୁ ଯେଉଁ ଟର୍ମଟା ବାକି ଅଛି ଏଇ ଜାଗାରେ କ'ଣ ହେବ? ତ ଉପରେ ଯେମିତି ସବୁ -1 ଅଛି, ତ ଏଇ ଜାଗାରେ ବି -1 ହେବ। ତ ଇରୁ ଯଦି -1 କରିଦେବା, ତ ସେଇ ଜାଗାଟା କ'ଣ ହେବ? ଡି। ଠିକ୍ ଅଛି, ତୁମର ଆନ୍ସର୍ ହେଇଯିବ ଡି ଆଉ ଏନ୍, ଡି ଏନ୍। ତ ଦେଖିବା ଅପସନ୍ରେ ଡି ଏନ୍ ଅଛି କି ନାହିଁ। ହଁ, ଅପସନ୍ ନମ୍ବର ବି, ତ ଏଇଟା କରେକ୍ଟ ଆନ୍ସର୍। ଏଇ ଟର୍ମରେ ଏଇ ଜାଗାରେ ଡି ଆଉ ଏନ୍ ହେବ। ତ ଆମର ଅପସନ୍ ନମ୍ବର ବି କରେକ୍ଟ ଆନ୍ସର୍ଟା ଠିକ୍ ହେବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 4 କ'ଣ ଦିଆହେଇଛି? କ୍ୱେଶ୍ଚିନ୍ ନମ୍ବର 4 ଦିଆହେଇଛି X Q K F, then missing term ଅଛି ଏଇଠି। ଏଇ ଟର୍ମରେ ଏଇ ଜାଗାରେ କ'ଣ ହେବ ଆମେ ବାହାର କରିବା। ତ ଏକ୍ସରୁ କ୍ୟୁ କେତେ? -7। କ୍ୟୁରୁ କେ କେତେ? -6। କେରୁ ଏଫ୍ କେତେ? -5। ତ -7, -6, -5, ତ ଅବଭିୟସଲି ଏଇ ଜାଗାରେ ହେବ -4। ତ ଏଫ୍ରୁ -4 ହେଲେ କ'ଣ ହେବ? ଏ ଜାଗାରେ ପି ହେଇଯିବ। ଠିକ୍ ଅଛି, ତ ଆମର ଆନ୍ସର୍ ହେଇଯିବ ବି। ଠିକ୍ ଅଛି, 4 ନମ୍ବର ହେଇଯିବ ବି, ଏଇ ଜାଗାରେ ବି ହେବ। ତ ଦେଖିବା ଅପସନ୍ରେ ବି ଅଛି କି ନାହିଁ। ଅପସନ୍ ନମ୍ବର ବି, ଏଇଟା କରେକ୍ଟ ଆନ୍ସର୍। ଏ ମିସିଂ ଟର୍ମ ଜାଗାରେ ବି ହେବ, ଏଇଟା ଠିକ୍ ଆନ୍ସର୍। ଠିକ୍ ଅଛି, option number B. Then next question ଦେଖିବା। 5 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଦିଆହେଇଛି? 5 ନମ୍ବର କ୍ୱେଶ୍ଚିନ୍ରେ ଦିଆହେଇଛି A D E H I L, then ଦୁଇଟା ଟର୍ମ ମିସିଂ ଅଛି। ତ ଦେଖିବା ସେଇ ଦୁଇଟା ଟର୍ମ କ'ଣ ହେଇପାରିବ, କ'ଣ ହେବ ସେଇ ଜାଗାରେ। ତ ଏରୁ ଡି କେତେ? +3। ଡିରୁ ଇ କେତେ? +1। ଇରୁ ଏଚ୍ କେତେ? +3। ଏଚ୍ରୁ I କେତେ? +1। ଆଇରୁ ଏଲ୍ କେତେ? +3। ସେହିପରି ଏଲ୍ରୁ ଏଇଟା ହେବ +1, ଆଉ ଏଇ ଜାଗାରୁ ଏଇ ମିସିଂ ଟର୍ମଟା ହେବ +3, କାହିଁକିନା +3 +1 +3 +1 ସବୁ ଜାଗାରେ ଅଛି। ତ ଏଲ୍ରୁ ଯଦି +1 କରିଦେବା, ତ ସେଇ ଜାଗାରେ କ'ଣ ହେବ? ଏମ୍। ଆଉ ଏମ୍ରୁ ଯଦି +3, ସରି, ଏଲ୍ରୁ +1 କଲେ ଏମ୍, ଏମ୍ରୁ ଯଦି +3 କରିଦେବା ତ ହେଇଯିବ ପି। ତ ଆମର ଆନ୍ସର୍ ହେଇଯିବ ଏମ୍ ଆଉ ପି। ଠିକ୍ ଅଛି, ତ ଦେଖିବା ଅପସନ୍ରେ ଏମ୍ ପି ଅଛି କି ନାହିଁ। M P, M P, option number A, ଏଇଟା କରେକ୍ଟ ଆନ୍ସର୍। ଏଇ ଜାଗାରେ ହେବ ଏମ୍, ତାପରେ ହେବ ପି। ଠିକ୍ ଅଛି, ତ option number A correct answer. Then next question ଦେଖିବା। କ୍ୱେଶ୍ଚିନ୍ ନମ୍ବର 6 କ'ଣ ଦିଆହେଇଛି? 6 ଦିଆହେଇଛି W T P M I F B, ତାପରେ ମିସିଂ ଟର୍ମ ଅଛି, ମିସିଂ ଟର୍ମ ଅଛି। ତ ଏଇ ମିସିଂ ଟର୍ମ ଦୁଇଟା କ'ଣ ହେବ ବାହାର କରିବା। ତ ଡବ୍ଲୁରୁ ଟି କେତେ? -3। ଟିରୁ ପି କେତେ? -4। ପିରୁ ଏମ୍ କେତେ? -3। ଏମ୍ରୁ I କେତେ? -4। ଆଇରୁ ଏଫ୍ କେତେ? -3। ଏଫ୍ରୁ ବି କେତେ? -4। ଦେନ୍ ଏଇ ଜାଗାରେ ବି କ'ଣ ହେବ? -3 -4 -3 -4, last -4 ଅଛି, ତାହେଲେ -3 ହେବ, ତାପରେ ହେଇଯିବ -4। ଠିକ୍ ଅଛି, ତ ବିରୁ -3 କଲେ କ'ଣ ହେବ? ବି ମାଇନସ୍ କରିବା, ତାପରେ ହେବ ଏ, ତାପରେ ହେବ ଜେଡ଼୍, ତାପରେ ହେବ ୱାଇ। ତ ଏଇ ଜାଗାରେ ହେଇଯିବ ୱାଇ। ଦେନ୍ ୱାଇରୁ ଯଦି -3 କରିଦେବା ତ କ'ଣ ହେଇଯିବ? You. ତୁମର ଆନ୍ସର୍ ହେଇଯିବ ୱାଇ U, Y U correct answer ହେବ। ତ ଦେଖିବା ଅପସନ୍ ନମ୍ବର କେଉଁ ଅପସନ୍ରେ ୱାଇ ଆଉ ବି ଅଛି। Y B, sorry, Y U, Y U ଅଛି କି ନାହିଁ? Y U option number C। ଠିକ୍ ଅଛି, ଏଇଟା କରେକ୍ଟ ଆନ୍ସର୍ why you. ତ ଏଇ ଜାଗାରେ ହେବ ୱାଇ, ତାପରେ ହେବ you. ତ ଅପସନ୍ ନମ୍ବର ସି ହେଉଛି correct answer. Then next question ଦେଖିବା। କ୍ୱେଶ୍ଚିନ୍ ନମ୍ବର 7ରେ କ'ଣ ଦିଆଯାଇଛି? କ୍ୱେଶ୍ଚିନ୍ ନମ୍ବର 7ରେ କ'ଣ ଦିଆଯାଇଛି? Z A U F P, ତାପରେ ଅଛି ମିସିଂ ଟର୍ମ, ଟର୍ମଟା ମିସିଂ ଅଛି। ତ ଏଇ ଜାଗାରେ କ'ଣ ହେବ? ତ ଦେଖିବା ଫାଷ୍ଟ ଜେଡ୍, ଏଟାକୁ ବି ଦୁଇଟା ପାର୍ଟ କରିଦେବା ଫାଷ୍ଟ। ଠିକ୍ ଅଛି, କେଉଁଠୁ କେଉଁଠୁ ହେବ? ଜେଡ଼୍ରୁ you ଗୋଟେ ପାର୍ଟ, ତାପରେ ୟୁରୁ ପି ଗୋଟେ, ତାପରେ ହେଇଯିବ ଏରୁ ଏଫ୍, ଆଉ ଏଫ୍ରୁ ଯେଉଁ ଟର୍ମଟା ମିସ୍ ଅଛି, ମିସିଂ ଅଛି। ଠିକ୍ ଅଛି, ତ ଏରୁ you, ସରି, ଜେଡ଼୍ରୁ you କେତେ? -5 ବା -5। ତ ୟୁରୁ ପି କେତେ? -5। ସେହିପରି ଏରୁ ଏଫ୍ କେତେ? +5। ଏଫ୍ରୁ ଯେଉଁ ମିସିଂ ଟର୍ମଟା ଅଛି ସେଟା ବି +5 ହେଇଯିବ, କାହିଁକି ନା ଏଠି -5 -5 ଅଛି, ଉପରେ ଗୋଟେ +5 ହେଇଛି, ତ ଏଇଟା ବି ସେମିତି +5 ହେବ। କାହିଁକିନା ଯେତେ ଗୁଡ଼ା ବି ନମ୍ବର ସିରିଜ୍ ବା ଲେଟର୍ ସିରିଜ୍ ପ୍ରୋବ୍ଲେମ୍ ଅଛି, ତ ସେଇଥିରେ ଏମିତି ସିକ୍ୱେନ୍ସ ଥିବ। ଠିକ୍ ଅଛି, ତ ସେମ୍ ଫର୍ମୁଲା ଥିବ। ଠିକ୍ ଅଛି, ତ ସେଇ ସିକ୍ୱେନ୍ସରେ ଆମକୁ ମାର୍କ ବା ଯେଉଁ ଆନ୍ସର୍ଟା ବାହାର କରିବାକୁ ପଡ଼ିବ। ତ +5 ଅଛି, ତ ଏଫ୍ରୁ +5 କେତେ ହେବ? କେ। ଜି ଏଫ୍ ଅଛି, G H I J K। ତ ଆମର ଆନ୍ସର୍ ହେଇଯିବ କି, ଯେଉଁ ମିସିଂ ଟର୍ମଟା ଅଛି ସେଇଟା ହେଇଯିବ କେ। ତ ଦେଖିବା ଅପସନ୍ରେ କେ ଅଛି କି ନାହିଁ। ହଁ, ଅପସନ୍ ଏରେ କେ ଅଛି। ତ ଏଇଟା କରେକ୍ଟ ଆନ୍ସର୍, ଏ ମିସିଂ ଟର୍ମରେ କେ ହେବ, ତ ଏଇଟା କରେକ୍ଟ ଆନ୍ସର୍। ଠିକ୍ ଅଛି, ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 8 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଦିଆହେଇଛି? ସି ଇ, ତାପରେ ଦିଆହେଇଛି ଜି I, ତାପରେ ଦିଆହେଇଛି କେ ଏମ୍, ତାପରେ ଦିଆହେଇଛି ଓ କ୍ୟୁ, ତାପରେ ଟର୍ମଟା ମିସିଂ ଅଛି। ତ ଏଇ ଜାଗାରେ ଦୁଇଟି ଲେଖାଏଁ ଆଲଫାବେଟ୍ ଦିଆଯାଇଛି। ଠିକ୍ ଅଛି, ତ ଏହାକୁ ଆମେ କେମିତି ସଲ୍ଭ କରିବା? ଏହାର ଫାଷ୍ଟ ଯେଉଁ ଆଲଫାବେଟ୍ଟା ଅଛି ସେଥିରୁ ଏହାର ଆଉ ଗୋଟେ ଟର୍ମର ଫାଷ୍ଟ ଆଲଫାବେଟ୍, ତାପରେ ଏଇ ଟର୍ମର ଫାଷ୍ଟ ଆଲଫାବେଟ୍ରୁ ଏଇ ଟର୍ମର, ଜିରୁ କେ, ତାପରେ କେରୁ ଓ, ଏହିପରି ଓରୁ ହେଇଯିବ ଯେଉଁ ମିସିଂ ଟର୍ମଟା ଅଛି ସେଇ ଜାଗାରେ ହେଇଯିବ ଗୋଟେ ଫାଷ୍ଟ ଟର୍ମଟା। ଦେନ୍ ଉପରେ କ'ଣ ହେବ? ଇରୁ I, ଆଇରୁ ଏମ୍, ଏମ୍ରୁ କ୍ୟୁ, କ୍ୟୁରୁ ଯେଉଁ ଟର୍ମଟା ଆଉ ଗୋଟେ ଟର୍ମ ଯେଉଁଟା ମିସିଂ ଅଛି ସେଇଟା। ତ ସିରୁ ଜି କେତେ ହେବ? +4। ସେମିତି ଜିରୁ କେ କେତେ ହେବ? +4। କେରୁ ଓ କେତେ ହେବ? +4। ସେହିପରି ଓରୁ ଯେଉଁ ଟର୍ମଟା ମିସିଂ ଅଛି ସେଇଟା କ'ଣ ହେବ? +4। ତ ଓରୁ +4 ହେଲେ କେତେ ହେବ? ଏସ୍। ଦେନ୍ ଉପରେ ଦେଖିବା ଇରୁ I କେତେ ଅଛି? +4। ସେହିପରି ଆଇରୁ ଏମ୍ କେତେ ଅଛି? +4। ପୁଣି ଏମ୍ରୁ କ୍ୟୁ କେତେ ଅଛି? +4। ସେମ୍ କ୍ୟୁରୁ ଯେଉଁ ମିସିଂ ଟର୍ମଟା ଅଛି ସେଇଟା ବି +4 ହେଇଯିବ। ତ କ୍ୟୁରୁ +4 କରିଦେଲେ କ'ଣ ହେବ? ଆମର ଏ ଆନ୍ସର୍ ହେଇଯିବ you. ତ ଆମର ଆନ୍ସର୍ ହେଉଛି ଏସ୍ ୟୁ। ଏଇଟା ହେଉଛି କରେକ୍ଟ ଆନ୍ସର୍। ତ ଦେଖିବା ଏସ୍ ୟୁ ଅଛି କି ନାହିଁ ଅପସନ୍ରେ। S U, option number C, ଏଇଟା ହେଉଛି କରେକ୍ଟ ଆନ୍ସର୍। ତ ଏଇ ଜାଗାରେ ହେବ ଏସ୍ ୟୁ। ଠିକ୍ ଅଛି, ତ ଏଇଟା correct answer. Then next question ଦେଖିବା। କ୍ୱେଶ୍ଚିନ୍ ନମ୍ବର 9ରେ କ'ଣ ଦିଆହେଇଛି? ଟି ୟୁ, ତାପରେ ଟର୍ମଟା ମିସିଂ ଅଛି। ତାପରେ ଦିଆଯାଇଛି ଏନ୍ ଓ, ତାପରେ ଦିଆଯାଇଛି ଏକ୍ସ ୱାଇ। ତ ଦେଖିବା କ୍ୱେଶ୍ଚିନ୍ଟୁ କେମିତି ସଲ୍ଭ କରିହେବ। ଦେଖିବା, ସେକେଣ୍ଡଟା ନେଇଯିବା ହେଲା, ଠିକ୍ ହେଲା। ସେକେଣ୍ଡରୁ ଏହାର ସେକେଣ୍ଡ, ମିସିଂ ଟର୍ମ ସେକେଣ୍ଡ, ପୁଣି ଏହାର ମିସିଂ ଟର୍ମର ସେକେଣ୍ଡ, ମିସିଂ ଟର୍ମର ସେକେଣ୍ଡରୁ ତାର ନେକ୍ସଟ ଟର୍ମର ସେକେଣ୍ଡ, ଦେନ୍ ଏଇ ଟର୍ମର ଓରୁ ୱାଇ, ଠିକ୍ ଅଛି। ତାପରେ କ'ଣ କରିବା? ଟିରୁ ମିସିଂ ଟର୍ମର ଫାଷ୍ଟ, ପୁଣି ଏହାର ଫାଷ୍ଟରୁ ତାର ନେକ୍ସଟ ଟର୍ମ ଏନ୍ ଫାଷ୍ଟ, ପୁଣି ଏନ୍ରୁ ଏକ୍ସ ନେକ୍ସଟ ଟର୍ମର ଫାଷ୍ଟ, ଠିକ୍ ଅଛି। ତ ଫାଷ୍ଟ ଏପଟୁ ଦେଖି କରିଦେଇଯିବା। ଓରୁ ୱାଇ, ଓରୁ ୱାଇ କେତେ ଅଛି? +10। ସେମ୍ ଉପରେ ଦେଖିବା, ଏନ୍ରୁ ଏକ୍ସ କେତେ ଅଛି? +10 ଅଛି, ଠିକ୍ ଅଛି। ସେହିପରି ୟୁରୁ ଯଦି ମିସିଂ ଟର୍ମରୁ ଏଠି +10 କରିଦେବା, ତ ମିସିଂ ଟର୍ମର ଫାଷ୍ଟ ଟର୍ମଟା ପାଇଯିବୁ ଆମେ। ତ ୟୁରୁ +10 କରିଦେଲେ କେତେ ହେବ? V W X Y Z A B C D E। ତ ଆମର ସେକେଣ୍ଡ ଟର୍ମ ପାଇଯିବୁ ଇ। ଇ, ଠିକ୍ ଅଛି। ଦେନ୍ ଇ ଏଇଠି ମାନେ ତାପରେ କ'ଣ କରିବା? ଟିରୁ ଏହାର ଫାଷ୍ଟ ଟର୍ମରୁ ମିସିଂ ଟର୍ମର ଫାଷ୍ଟ ଟର୍ମ, ତ ଟିରୁ ଯଦି +10 କରିଦେବା, ଏଇଟା ବି +10 ହେଇଯିବ, ଏଇଟା ବି +10 ହେଇଯିବ। ତ ଟିରୁ +10 କରିଦେଲେ କେତେ ହେବ? U V W X Y Z A B C D। ତ ଆମର ହେଇଯିବ ଫାଷ୍ଟ ଟର୍ମ, ମିସିଂ ଟର୍ମର ଫାଷ୍ଟ ଟର୍ମ କ'ଣ ହେଇଯିବ? ଡି। ତାହେଲେ ଆମର ଆନ୍ସର୍ ହେଇଯିବ କ'ଣ ହେଇଯିବ? ଡି ଇ, ଠିକ୍ ଅଛି। ଏଇଟା କରେକ୍ଟ ଆନ୍ସର୍। ତ ସେମ୍ ସିକ୍ୱେନ୍ସରେ ଅଛି। ଡିରୁ ଯଦି ଆମେ ଦେଖିବା, ଡିରୁ ଏହାର ଫାଷ୍ଟ ଟର୍ମରୁ ଏହାର ଫାଷ୍ଟ ଟର୍ମ, ତ ଡିରୁ ଏନ୍ ଦେଖିବା +10 ହେଇଯିବ। E F G H I J K L M N, ଠିକ୍ ଅଛି। ତ ଏଇଟା କରେକ୍ଟ ଆନ୍ସର୍ ଡି ଇ। ତ ଅପସନ୍ ଦେଖିବା ଡି ଇ ଅଛି କି ନାହିଁ। D E, option number D, ଏଇଟା କରେକ୍ଟ ଆନ୍ସର୍, ଠିକ୍ ଅଛି। ଡି ଡି ଇ। ତ ଏଇ ଜାଗାରେ କ'ଣ ହେବ? ଡି ଇ, ଠିକ୍ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 10 ନମ୍ବର କ୍ୱେଶ୍ଚନରେ କ'ଣ ଦିଆଯାଇଛି? 10 ନମ୍ବର କ୍ୱେଶ୍ଚନରେ ଦିଆଯାଇଛି L T M S N R O Q, ଠିକ୍ ଅଛି। ତାପରେ ଟର୍ମଟା ମିସିଂ ଅଛି। ତ ମିସିଂ ଟର୍ମରେ କ'ଣ ହେବ ଆମେ ବାହାର କରିବା, ଠିକ୍ ଅଛି। ଆମର ଏମ୍ ଅଛି, ମିସିଂ ଟର୍ମରେ କ'ଣ ଅଛି ସେଟାକୁ ବାହାର କରିବୁ। ତ ଏଇ ଯେଉଁ ଏଇଟା ଦିଆଯାଇଛି କୋଶ୍ଚିନ୍ଟା, ୟାକୁ ଆମେ ଦୁଇଟି ପାର୍ଟରେ ବିଭକ୍ତ କରିବା ଫାଷ୍ଟ, ଠିକ୍ ଅଛି। ତ ଚାଲ ଆଉ ଥରେ ଲେଖିବା। ଫାଷ୍ଟ ଲେଖିବା, ସବୁଥିରୁ ଫାଷ୍ଟ ଲେଟର୍ ଲେଖିବା। ଫାଷ୍ଟ ଏଲ୍, ତାପରେ ନେଇଯିବା ଏମ୍, ତାପରେ ନେଇଯିବା ଏନ୍, ତାପରେ ନେଇଯିବା ଓ, ତାପରେ ଯେଉଁଟା ମିସିଂ ଅଛି, ଠିକ୍ ଅଛି। ସେମ୍ ସେକେଣ୍ଡ ଟର୍ମ ନେଇଯିବା ଟି, ତାପରେ ଅଛି ଏସ୍, ତାପରେ ଅଛି ଆର୍, ତାପରେ ଅଛି କ୍ୟୁ, ତାପରେ ମିସିଂ ଟର୍ମ। ତ ଏଲ୍ରୁ ଏମ୍ କ'ଣ ଅଛି? +1। ଏମ୍ରୁ ଏନ୍ କ'ଣ ଅଛି? +1। ଏନ୍ରୁ ଓ କ'ଣ ଅଛି? +1। ସେମିତି ଓରୁ ମିସିଂ ଟର୍ମ ଯେଉଁଟା ଅଛି ସେଇଟା +1 ହେଇଯିବ। ତ ଓରୁ +1 ହେଲେ ପି, ଠିକ୍ ଅଛି। ସେହିପରି ଟିରୁ ଏସ୍ କ'ଣ ଅଛି? -1। ଏସ୍ରୁ ଆର୍ ଅଛି -1। ଆର୍ରୁ କ୍ୟୁ ଅଛି -1। ଆର୍ରୁ ଯେଉଁ ନେକ୍ସଟ ଯେଉଁ ମିସିଂ ଟର୍ମଟା ଅଛି ସେଇଟା ବି -1 ହେଇଯିବ। ତ ଆର୍ରୁ ଯଦି -1 କରିବା, ସରି, କ୍ୟୁରୁ ଯଦି -1 କରିବା, ତ ଏଇଟା ହେଇଯିବ ପି। ତମର ଆନ୍ସର୍ ହେଉଛି ପି ପି। ଏଇଟା ହେଉଛି କରେକ୍ଟ ଆନ୍ସର୍। ତ ଦେଖିବା ପି ପି ଅପସନ୍ରେ ଅଛି କି ନାହିଁ। ହଁ, ଅପସନ୍ ନମ୍ବର ଡିରେ ପି ପି ଅଛି। ତ ଏଇଟା କରେକ୍ଟ ଆନ୍ସର୍। ତ ଏଇ ଜାଗାରେ ଆମର ମିସିଂ ଟର୍ମରେ କ'ଣ ହେବ? ପି ପି। ଏଇଟା correct answer. Then next question ଦେଖିବା। 11 ନମ୍ବର କ୍ୱେଶ୍ଚନରେ କ'ଣ ଦିଆଯାଇଛି?
11 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଦିଆଯାଇଛି? 11 ନମ୍ବର କ୍ୱେଶ୍ଚିନ୍ଟା ବି ସେମ୍ ସେମିତି ଏକା ପ୍ରକାର ଦିଆଯାଇଛି, F D H F K H O J। ତ ୟାକୁ ବି ସେମିତି ଦୁଇଟା ପାର୍ଟରେ ଭାଗ କରିଦେବା। ଏହାର ଫାର୍ଷ୍ଟ ଟର୍ମ ଏଫ୍, ତାପର ତା ନେକ୍ସଟ ଯେଉଁ ଟର୍ମଟା ଅଛି ତାରୁ ଫାର୍ଷ୍ଟଟା ନେଇଯିବା, ଫାର୍ଷ୍ଟ ଆଲଫାବେଟ୍ଟା ନେଇଯିବା, H then K then O then missing term। ଠିକ୍ ଅଛି। ଦେନ୍ ସେକେଣ୍ଡ ନେଇଯିବା ଡି, ତାପରେ ଅଛି କ'ଣ ଏଫ୍, ତାପରେ ଅଛି କ'ଣ ଏଚ୍, ତାପରେ ଅଛି ଜେ, ତାପରେ ମିସିଂ ଟର୍ମ। ଠିକ୍ ଅଛି। ତ ଏଫ୍ ରୁ ଏଚ୍ କ'ଣ ଅଛି? +2। ଏଚ୍ ରୁ କେ କ'ଣ ଅଛି? +3। ଠିକ୍ ଅଛି। କେ ରୁ ଓ କ'ଣ ଅଛି? +4। ତ +2 +3 +4। ତ ଓରୁ ନେକ୍ସଟ ଟର୍ମ ଯେଉଁଟା ହେବ ସେଇଟା ହେବ +5। ଠିକ୍ ଅଛି। ତାହେଲେ ଓରୁ +5 କରିଦେଲେ କ'ଣ ହେବ? ଟି। ଦେନ୍ ସେକେଣ୍ଡ ଟର୍ମ ଗୁଡ଼ିକ ଦେଖିବା। ଡିରୁ ଏଫ୍ କେ କ'ଣ ହେବ? +2। ଏଫ୍ରୁ ଏଚ୍ କ'ଣ ହେବ? +2। ଏଚ୍ରୁ ଜେ କ'ଣ ହେବ? +2। ତ ଏଥିରେ +2 +2 +2 ସବୁ ଅଛି। ତ ଜେର ନେକ୍ସଟ ଟର୍ମ ଯେଉଁଟା ହେବ ସେଇଟା ବି +2 ହେଇଯିବ। ତ ଜେରୁ +2 କରିଦେଲେ କ'ଣ ହେବ? ଏଲ୍। ତୁମର ଆନ୍ସର୍ ହେଇଯିବ ଟି ଏଲ୍। ତ ଦେଖିବା ଟି ଏଲ୍ ଆମ ଅପସନ୍ରେ ଅଛି କି ନାହିଁ। ଏଇଟା ହେବ କରେକ୍ଟ ଆନ୍ସର୍। ତ ଟି ଏଲ୍ ଦେଖିବା ଅପସନ୍ରେ ଅଛି କି ନାହିଁ। ହଁ, ଅପସନ୍ ନମ୍ବର ଟି ଏଲ୍ ଅଛି, ଅପସନ୍ ନମ୍ବର ଡି। ତ ଏଇଟା କରେକ୍ଟ ଆନ୍ସର୍। ଦେନ୍ ନେକ୍ସଟ 12 ନମ୍ବର କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। ଏ ସି, ତାପରେ ଅଛି ଏଫ୍ ଏଚ୍, ତାପରେ ଅଛି କେ ଏମ୍, ତାପରେ ଅଛି ପି ଆର୍, ତାପରେ ଟର୍ମଟା ମିସିଂ ଅଛି। ଠିକ୍ ଅଛି। ତ ମିସିଂ ଟର୍ମ ଦୁଇଟି କ'ଣ ବା ମିସିଂ ଟର୍ମରେ କ'ଣ ହେବ ଆମେ ବାହାର କରିବା ତାକୁ। ତ ଏରୁ ସି ଦେଖିବା କ'ଣ ଅଛି? +2। ପୁଣି ସି, ସିଟା ହେଉଛି ଫାର୍ଷ୍ଟ ଟର୍ମର ସେକେଣ୍ଡ ଆଲଫାବେଟ୍। ତ ସେଇ ସେକେଣ୍ଡ ଆଲଫାବେଟ୍ରୁ ନେକ୍ସଟ ଟର୍ମର ଫାର୍ଷ୍ଟ ଆଲଫାବେଟ୍। ସିରୁ ଏଫ୍ ଦେଖିବା କ'ଣ ଅଛି? +3। ଏଫ୍ରୁ ଏଚ୍ କ'ଣ ଅଛି? +2। ଏଚ୍ରୁ କେ କ'ଣ ଅଛି? +3। କେରୁ ଏମ୍ କ'ଣ ଅଛି? +2। ଏମ୍ରୁ ପି କ'ଣ ଅଛି? +3। ତାପରେ ପିରୁ ଆର୍ କ'ଣ ଅଛି? +2। ଦେନ୍ ନେକ୍ସଟ ଟର୍ମରେ ସେମିତି ହେବ, ଆର୍ରୁ ନେକ୍ସଟ ଟର୍ମ ଯେଉଁଟା ହେବ ସେଇଟା ହେବ +3। ତ ଆର୍ରୁ +3 କଲେ କ'ଣ ହେବ? You. ପୁଣି ୟୁରୁ +2। ତ ୟୁରୁ +2 କଲେ କ'ଣ ହେବ? ଭି ଡବ୍ଲ୍ୟୁ। ତ ଆମର ଆନ୍ସର୍ ହେଇଯିବ ୟୁ ଡବ୍ଲ୍ୟୁ। ତ ଦେଖିବା ଅପସନ୍ରେ ୟୁ ଡବ୍ଲ୍ୟୁ ଅଛି କି ନାହିଁ। ତ ଏଇଟା କରେକ୍ଟ ଆନ୍ସର୍ ହେବ। ତ ୟୁ ଡବ୍ଲ୍ୟୁ ଅଛି କି ନାହିଁ ଦେଖିବା ଅପସନ୍ରେ। ହଁ, option number C U W. ତ ଏଇଟା କରେକ୍ଟ ଆନ୍ସର୍, ଏଇ ଜାଗାରେ ହେବ ୟୁ ଡବ୍ଲ୍ୟୁ। ଠିକ୍ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 13 ନମ୍ବର କ୍ୱେଶ୍ଚନ୍ରେ କ'ଣ ଦିଆଯାଇଛି? 13 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି D F G J K M N Q R T। ଠିକ୍ ଅଛି। ତ ନେକ୍ସଟ ମିସିଂ ଟର୍ମଟା କ'ଣ ଆମେ ବାହାର କରିବା। ତ ୟାକୁ ବି ଦୁଇଟି ପାର୍ଟରେ ଭାଗ କରିଦେବା। ଗୋଟେ ହେବ ଏଫ୍ରୁ ଜେ, ତାପରେ ହେଇଯିବ ଜେରୁ ଏମ୍, ଏମ୍ରୁ କ୍ୟୁ, କ୍ୟୁରୁ ଟି, ଦେନ୍ ଟିରୁ ମିସିଂ ଟର୍ମର ସେକେଣ୍ଡ ଆଲଫାବେଟ୍ଟା। ଦେନ୍ ଉପରେ କ'ଣ ହେଇଯିବ? ଡିରୁ ଜି, ଜିରୁ K, କେରୁ ଏନ୍, ଏନ୍ରୁ ଆର୍, ଆର୍ରୁ ମିସିଂ ଟର୍ମର ଫାର୍ଷ୍ଟ ଆଲଫାବେଟ୍। ତ ଦେଖିବା, ଏଫ୍ରୁ ଜେ +4, ଜେରୁ ଏମ୍ +3, ଏମ୍ରୁ କ୍ୟୁ +4, କ୍ୟୁରୁ ଟି +3। ତ ଦେଖ, +4 +3 +4 +3 ଏମିତି ଅଛି। ତ +3, ତାପରେ ନେକ୍ସଟ ଟର୍ମଟା କ'ଣ ହେବ? +4 ହେବ। ତାହେଲେ ଟିରୁ ଯଦି +4 କରିଦେବା, ତ ଆମର କ'ଣ ହେବ ଆନ୍ସର୍? ଏକ୍ସ। ସେକେଣ୍ଡ ମିସିଂ ଟର୍ମର ସେକେଣ୍ଡ ଆଲଫାବେଟ୍ଟି ହେବ ଏକ୍ସ। ସେହିପରି ଉପରେ ଦେଖିବା, ଡିରୁ ଜି +4, ସେହିପରି ଜିରୁ କେ, ସରି, ଡିରୁ G E F G +3। ସେହିପରି ଜିରୁ କେ +4, କେରୁ ଏନ୍ +3, ଏନ୍ରୁ ଆର୍ +4। ସେହିପରି ଆର୍ରୁ ଯେଉଁ ମିସିଂ ଟର୍ମଟା ଅଛି, ସେଇଟା +3 ହେବ, କାହିଁକିନା +3 +4 +3 +4 ହେଉଛି। ତ ଆର୍ରୁ +3 ଯଦି କରିବା, ତ ମିସିଂ ଟର୍ମର ଫାର୍ଷ୍ଟ ଆଲଫାବେଟ୍ଟା କ'ଣ ହେଇଯିବ? You. ତମର ଆନ୍ସର୍ ହେଇଯିବ ୟୁ ଏକ୍ସ। ଏଇଟା କରେକ୍ଟ ଆନ୍ସର୍। ତ ଦେଖିବା ଆମେ ଅପସନ୍ରେ you X ଅଛି କି ନାହିଁ। U X, option number A, U X। ତ ଏଇଟା କରେକ୍ଟ ଆନ୍ସର୍। ଏ ମିସିଂ ଟର୍ମ ଜାଗାରେ ହେବ you X. ଠିକ୍ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 14ରେ କ'ଣ ଦିଆହେଇଛି? 14ରେ ଦିଆହେଇଛି BEG DGI FIK HKM, ଆଉ ଗୋଟେ ମିସିଂ ଅଛି। ଠିକ୍ ଅଛି। ତ ଏ ମିସିଂ ଟର୍ମଟା ଆମେ ବାହାର କରିବା, ଏଇ ଜାଗାରେ କ'ଣ ହେବ? ତ ୟାକୁ ତିନୋଟି ପାର୍ଟରେ ଭାଗ କରିଦେବା। ଫାର୍ଷ୍ଟ ପାର୍ଟ, ସବୁଥିରୁ ଫାର୍ଷ୍ଟ ଆଲଫାବେଟ୍କୁ ନେଇଯିବା, ବି, ତାପରେ ଡି, ତାପରେ ଏଫ୍, ତାପରେ ଏଚ୍, ତାପରେ ଯେଉଁଟା ମିସିଂ ଅଛି। ତାପରେ ସେକେଣ୍ଡ ଟର୍ମ ନେଇ ସେକେଣ୍ଡ ଆଲଫାବେଟ୍ ନେଇଯିବା, ଇ, ତାପରେ ହେଇଯିବ ଜି, ତାପରେ ହେଇଯିବ I, ତାପରେ ହେଇଯିବ କେ, ତାପରେ ହେଇଯିବ ମିସିଂଟା। ସେହିପରି ଥାର୍ଡ଼ଟା ବି ନେଇଯିବା, ଜି, ତାପରେ I, ତାପରେ କେ, ତାପରେ ଏମ୍, ତାପରେ ମିସିଂଟା, ମିସିଂ ଟର୍ମଟା ଯାହା ହେବ ସେଇଟା ବାହାର କରିବା। ତ ବିରୁ ଡି କେତେ ଅଛି? +2। ଡିରୁ ଏଫ୍ କେତେ ଅଛି? +2। ଏଫ୍ରୁ ଏଚ୍ କେତେ ଅଛି? +2। ଏଚ୍ରୁ ନେକ୍ସଟ ଟର୍ମ ଯେଉଁଟା ହେବ, ତ ସେଇଟା ଅବଭିୟସଲି +2 ହେବ, କାହିଁକିନା ସବୁ +2 ହେଉଛି। ତ ଏଚ୍ରୁ ଯଦି +2 କରିଦେବା, ତ ସେଇ ଟର୍ମଟା କ'ଣ ହେବ? ଜେ। ଠିକ୍ ଅଛି। ଦେନ୍ ସେକେଣ୍ଡ ଟର୍ମ ଦେଖିବା, ଇରୁ ଜି କେତେ? +2। ଜିରୁ I କେତେ? +2। ଆଇରୁ କେ କେତେ? +2। ଆଉ କେରୁ ଯେଉଁ ନେକ୍ସଟ ମିସିଂ ଟର୍ମର ସେକେଣ୍ଡ ଆଲଫାବେଟ୍ ଯେଉଁଟା ହେବ, ତ ସେଇଟା ବି ଅବଭିୟସଲି କେରୁ +2 କଲେ ହିଁ ବାହାରିବ। ତ କେରୁ +2 କଲେ କ'ଣ ହେବ? ଏମ୍। ଦେନ୍ ଥାର୍ଡ଼ ଟର୍ମ, ଯେଉଁ ଥାର୍ଡ଼ ଆଲଫାବେଟ୍ ଗୁଡ଼ିକ ଯେଉଁ ସଜା ହେଇଥିଲା, ତ ସେଥିରେ ଜିରୁ I କେତେ ହେବ? +2। ଆଇରୁ କେ କେତେ ହେବ? +2। କେରୁ ଏମ୍ କେତେ ହେବ? +2। ଅବଭିୟସଲି କେରୁ ନେକ୍ସଟ ଟର୍ମ ଯେଉଁଟା, ସରି, ଏମ୍ରୁ ନେକ୍ସଟ ଟର୍ମ ଯେଉଁଟା ହେବ, ସେଇଟା ହେବ +2। ତ ଏମ୍ରୁ +2 କଲେ କ'ଣ ହେବ? ଓ। ଠିକ୍ ଅଛି। ତ ଆମର ଆନ୍ସର୍ ହେଇଯିବ ଜେ ଏମ୍ ଓ। ଏଇଟା କରେକ୍ଟ ଆନ୍ସର୍, JMO। ତ ଦେଖିବା ଅପସନ୍ରେ ଜେ ଏମ୍ ଅଛି, JMO ଅଛି କି ନାହିଁ। ଠିକ୍ ଅଛି, JMO, option number C, ଏଇଟା କରେକ୍ଟ ଆନ୍ସର୍। ଏ ମିସିଂ ଟର୍ମ ଜାଗାରେ JMO ହେବ। ଠିକ୍ ଅଛି, ଏଇଟା ହିଁ କରେକ୍ଟ ଆନ୍ସର୍ ହେବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 15ରେ କ'ଣ ଦିଆଯାଇଛି?
କ୍ୱେଶ୍ଚିନ୍ ନମ୍ବର 15ରେ ବି ସେମ୍ ଦିଆହେଇଛି, ସେମ୍ କ୍ୱେଶ୍ଚିନ୍ ଦିଆହେଇଛି। ତ ୟାକୁ ବି ତିନିଟା ପାର୍ଟରେ ସଜେଇବା। C F I, sorry, C F I L, then missing term. Then second alphabet କୁ ନେଇଯିବା P S V Y, then missing term. ତାପରେ ଥାର୍ଡ ଆଲଫାବେଟ୍ କୁ ନେଇଯିବା K N then Q, ତାପରେ ଟି, ତାପରେ ଯାହା ହେବ ମିସିଂ ଟର୍ମ। ଠିକ୍ ଅଛି, ତ ଦେଖିବା ସି ରୁ ଏଫ୍ କେତେ? +3। ଏଫ୍ ରୁ I +3, ଆଇରୁ ଏଲ୍ +3, ଏଲ୍ରୁ ଯେଉଁ ମିସିଂ ଟର୍ମ ଅଛି ସେଇଟା ଅବଭିୟସଲି +3 ହେବ, କାହିଁକି ନା ସବୁଗୁଡ଼ିକ +3 ହେଉଛି, ତ ଏଇଟା ବି +3 ହେବ। ତ ଏଲ୍ରୁ +3 କଲେ କେତେ ହେବ ଆମର? ଓ। ଦେନ୍ ପିରୁ ଏସ୍ କେତେ ହେବ? +3। ଏସ୍ରୁ ଭି କେତେ ହେବ? +3। ଭିରୁ ୱାଇ କେତେ ହେବ? +3। ୱାଇରୁ ଯେଉଁ ମିସିଂ ଟର୍ମଟା ଅଛି ସେଇଟା ବି +3 ହେବ। ତ ୱାଇରୁ ଯଦି +3 କରିଦେବା ତ ସେ ଆନ୍ସର୍ଟା ହେଇଯିବ ବି ୱାଇ ଜେଡ୍ ଏ ବି। ଠିକ୍ ଅଛି, ଦେନ୍ ଲାଷ୍ଟ ଦେଖିବା କେରୁ ଏନ୍ କେତେ ହେବ? +3। ଏନ୍ରୁ କ୍ୟୁ କେତେ ହେବ? +3। କ୍ୟୁରୁ ଟି କେତେ ହେବ? +3। ସେହିପରି ଟିରୁ ଯେଉଁ ନେକ୍ସଟ ଟର୍ମ ଯେଟା ହେବ ସେଇଟା ବି +3 ହେବ। ତ ଟିରୁ +3 କଲେ କେତେ ହେବ? ଡବ୍ଲୁ। ତମର ଆନ୍ସର୍ ହେଇଯିବ ଓ ବି ଡବ୍ଲୁ। ତ ଦେଖିବା ଅପସନ୍ରେ ଓ ବି ଡବ୍ଲୁ ଅଛି କି ନାହିଁ। ଠିକ୍ ଅଛି, O B W, option number D, O B W, ଏଇଟା ହେଉଛି କରେକ୍ଟ ଆନ୍ସର୍। ଏଇ ଜାଗାରେ ଓ ବି ଡବ୍ଲୁ ହେବ, ଏଇଟା ହିଁ କରେକ୍ଟ ଆନ୍ସର୍ ହେବ। ନେକ୍ସଟ ଟର୍ମ ଯେଉଁ ମିସିଂ ଟର୍ମଟା ଅଛି O B W. Then next 16 number question କ'ଣ ଦିଆଯାଇଛି ଦେଖିବା। 16 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି A E N M Q Z C G P। ଠିକ୍ ଅଛି, ଦେଖିବା ୟାକୁ କେମିତି ସଲ୍ଭ କରିବା। ତିନିଟା ଟର୍ମ ଦିଆଯାଇଛି, ଗୋଟେ ଟର୍ମ ଫାଙ୍କା ଅଛି, ଗୋଟେ ମିସିଂ ଟର୍ମ ଅଛି, ତ ତାକୁ ଆମେ ବାହାର କରିବା। ତ ଏଇ ଜାଗାରେ କ'ଣ ହେବ ଆମେ ବାହାର କରିବୁ। ତ ଆମେ ନେଇଯିବା ଏରୁ, ସରି, ହଁ ଠିକ୍ ଅଛି, ଏରୁ ଥାର୍ଡ଼ ଟର୍ମର ଫାର୍ଷ୍ଟ ଆଲଫାବେଟ୍ ନେଇଯିବା ସି। ଠିକ୍ ଅଛି, ଦେନ୍ ଇରୁ ଥାର୍ଡ଼ ଟର୍ମର ସେକେଣ୍ଡ ଆଲଫାବେଟ୍, ଦେନ୍ ଏନ୍ରୁ ଥାର୍ଡ଼ ଟର୍ମର ଥାର୍ଡ଼ ଆଲଫାବେଟ୍। ଠିକ୍ ଅଛି, ସେହିପରି ଉପରେ ନେଇଯିବା ସେକେଣ୍ଡ ଟର୍ମର ଫାର୍ଷ୍ଟ ଆଲଫାବେଟ୍ରୁ ମିସିଂ ଟର୍ମର ଫାର୍ଷ୍ଟ ଆଲଫାବେଟ୍, ସେକେଣ୍ଡ ଟର୍ମର ସେକେଣ୍ଡ ଆଲଫାବେଟ୍ରୁ ମିସିଂ ଟର୍ମର ସେକେଣ୍ଡ ଆଲଫାବେଟ୍, ସେକେଣ୍ଡ ଟର୍ମର ଥାର୍ଡ଼ ଆଲଫାବେଟ୍ରୁ ମିସିଂ ଟର୍ମର ଥାର୍ଡ଼ ଆଲଫାବେଟ୍। ଠିକ୍ ଅଛି, ତ ଫାର୍ଷ୍ଟ ଟର୍ମର ଫାର୍ଷ୍ଟ ଆଲଫାବେଟ୍ରୁ ଥାର୍ଡ଼ ଟର୍ମର ଫାର୍ଷ୍ଟ ଆଲଫାବେଟ୍ ଯେ କେତେ ଅଛି? +2। ସେହିପରି ଫାର୍ଷ୍ଟ ଟର୍ମର ସେକେଣ୍ଡ ଆଲଫାବେଟ୍ରୁ ଥାର୍ଡ଼ ଟର୍ମର ସେକେଣ୍ଡ ଆଲଫାବେଟ୍ କ'ଣ ଅଛି? +2। ସେହିପରି ଫାର୍ଷ୍ଟ ଟର୍ମର ଥାର୍ଡ଼ ଆଲଫାବେଟ୍ରୁ ଥାର୍ଡ଼ ଟର୍ମର ଥାର୍ଡ଼ ଆଲଫାବେଟ୍ କ'ଣ ଅଛି? +2। ଠିକ୍ ଅଛି, ତ ଉପରେ ଦେଖିବା ସେମିତି ଏମ୍ରୁ ସେକେଣ୍ଡ ଟର୍ମ ଯେଉଁଟା ଅଛି, ସେକେଣ୍ଡ ଟର୍ମର ଫାର୍ଷ୍ଟ ଆଲଫାବେଟ୍ରୁ ଫାଇନାଲ୍ ଯେଉଁ ମିସିଂ ଅଛି ସେ ଟର୍ମର ଫାର୍ଷ୍ଟ ଆଲଫାବେଟ୍ +2 ହେବ। ତାହେଲେ ଏମ୍ରୁ +2 କଲେ କେତେ ହେବ? ଏନ୍ ଓ। ତାପରେ ସେକେଣ୍ଡ ଟର୍ମର ସେକେଣ୍ଡ ଆଲଫାବେଟ୍ରୁ ମିସିଂ ଟର୍ମର ସେକେଣ୍ଡ ଆଲଫାବେଟ୍ କ'ଣ ହେବ? +2 ହେବ। ତ କ୍ୟୁରୁ +2 କଲେ କ'ଣ ହେବ? R S. ଦେନ୍ ସେକେଣ୍ଡ ଟର୍ମର ଥାର୍ଡ଼ ଆଲଫାବେଟ୍ରୁ ମିସିଂ ଟର୍ମର ଥାର୍ଡ଼ ଆଲଫାବେଟ୍ କ'ଣ ହେବ? +2। ତାହେଲେ ଜେଡ଼୍ରୁ +2 କଲେ କ'ଣ ହେବ? ଏ ବି। ତ ଆମର ଆନ୍ସର୍ ହେଇଯିବ OSB। ଏଇଟା ହିଁ କରେକ୍ଟ ଆନ୍ସର୍। ତ ଦେଖିବା ଆମ ଅପସନ୍ରେ OSB ଅଛି କି ନାହିଁ। OSB option number A, ଠିକ୍ ଅଛି। ତ ଏଇଟା କରେକ୍ଟ ଆନ୍ସର୍। ଏଇ ଜାଗାରେ OSB ହେବ, ଏଇଟା ହିଁ କରେକ୍ଟ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 17ରେ କ'ଣ ଦିଆହେଇଛି? କ୍ୱେଶ୍ଚିନ୍ ନମ୍ବର 17ରେ ସେମ୍ କ୍ୱେଶ୍ଚିନ୍ ଦିଆହେଇଛି। ତ ୟାକୁ ବି ସେମିତି ସଜେଇବା। ଫାଷ୍ଟ ୟାକୁ ତିନିଟା ପାର୍ଟରେ ଭାଗ କରିଦେବା। ଫାଷ୍ଟ ନେଇଯିବା ଡି, ସବୁଥିରୁ ଫାଷ୍ଟ ଟର୍ମ ନେଇଯିବା ଏଫ୍, ଏଚ୍, ତାପରେ ଜେ, ତାପରେ ମିସିଂ ଟର୍ମ ଯେଉଁଟା ଅଛି, ଠିକ୍ ଅଛି। ତାପରେ ସବୁଥିରୁ ସେକେଣ୍ଡ ଟର୍ମ ନେଇଯିବା K, J, I, H, then missing term. ତାପରେ ଥାର୍ଡ଼ ଟର୍ମ ନେଇଯିବା Y, W, U, S, ତାପରେ ମିସିଂ ଟର୍ମ ଯେଉଁଟା ଅଛି। ତ ଡିରୁ ଏଫ୍ କେତେ ହେବ? +2। ଏଫ୍ରୁ ଏଚ୍ କେତେ ହେବ? +2। ଏଚ୍ରୁ ଜେ କେତେ ହେବ? +2। ତ ଅବଭିୟସଲି ଜେରୁ ଯେଉଁ ନେକ୍ସଟ ଟର୍ମଟା ହେବ ସେଇଟା +2 ହେବ। ତ ଜେରୁ +2 କଲେ କ'ଣ ହେବ? ଏଲ୍। ଦେନ୍ କେରୁ ଜେ କେତେ? -1। ଜେରୁ I କେତେ? -1। ଆଇରୁ ଏଚ୍ କେତେ? -1। ତ ଏଚ୍ରୁ ନେକ୍ସଟ ଟର୍ମ ଯେଉଁଟା ହେବ ସେଇଟା -1 ହେବ। ତ ଏଚ୍ରୁ -1 କଲେ ଜି। ସେମିତି ଥାର୍ଡ଼ ଟର୍ମ ଦେଖିବା, ୱାଇରୁ ଡବ୍ଲୁ -2, ଡବ୍ଲୁରୁ you କେତେ? -2। ସେମିତି ୟୁରୁ ଏସ୍ କେତେ? -2। ଏସ୍ରୁ ଯେଉଁ ନେକ୍ସଟ ଟର୍ମ, ନେକ୍ସଟ ଆଲଫାବେଟ୍ ଯେଉଁଟା ହେବ, ତ ସେଇଟା ବି -2 ହେବ। ତ ଏସ୍ରୁ -2 କଲେ ଆନ୍ସର୍ ହେଇଯିବ ଆମର କ୍ୟୁ। ତ ଆମର ଆନ୍ସର୍ ହେଇଯିବ LGQ। ତ ଦେଖିବା ଅପସନ୍ରେ LGQ ଅଛି କି ନାହିଁ। ଠିକ୍ ଅଛି, LGQ option number B। ଠିକ୍ ଅଛି, ତ ଏଇଟା କରେକ୍ଟ ଆନ୍ସର୍ LGQ। ଏଇ ମିସିଂ ଟର୍ମରେ ହେଇଯିବ LGQ, ଏଇଟା ହିଁ କରେକ୍ଟ ଆନ୍ସର୍ ହେବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 18 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଦିଆହେଇଛି। 18 ନମ୍ବର କ୍ୱେଶ୍ଚିନ୍ ଦେଇଛି BMK L sorry DLM FKO HJQ। ଠିକ୍ ଅଛି, ତ ସେମ୍ ଏକା ପ୍ରକାର କ୍ୱେଶ୍ଚିନ୍ ଦିଆହେଇଛି। ତ ୟାକୁ ବି ସେମିତି ତିନିଟା ପାର୍ଟରେ ଭାଗ କରିବା। ଫାର୍ଷ୍ଟ ନେଇଯିବା ବି, ଫାର୍ଷ୍ଟ ନେଇଯିବା ବି, ତାପରେ ନେଇଯିବା ସେକେଣ୍ଡ ଟର୍ମର ଫାର୍ଷ୍ଟ ଆଲଫାବେଟ୍ ଡି, ତାପରେ ଥାର୍ଡ଼ ଟର୍ମର first alphabet F, then next ଟର୍ମର H, ତାପରେ ଯେଉଁଟା ମିସିଂ ଅଛି ସେଇ ଟର୍ମଟା ବାହାରିବ। ତାପରେ ସେକେଣ୍ଡ ଆଲଫାବେଟ୍ ଗୁଡ଼ିକ ନେଇଯିବା ଏମ୍, ଏଲ୍, କେ, ସବୁ ସେକେଣ୍ଡ ଗୁଡ଼ା ନିଆଯାଉ ନେଉଛି, ସେକେଣ୍ଡ ଗୁଡ଼ା ନିଆହେଉଛି। ଠିକ୍ ଅଛି, ତାପରେ କେରୁ ଜେ, ଦେନ୍ ନେକ୍ସଟ ଯେଉଁଟା ବାହାରିବ। ଦେନ୍ ଥାର୍ଡ଼ ଆଲଫାବେଟ୍ ଗୁଡ଼ିକ ନେଇଯିବା K, M, O, Q, then last ଯେଉଁଟା ମିସିଂ ଅଛି। ତ ବିରୁ ଡି କେତେ? +2। ଡିରୁ ଏଫ୍ କେତେ?
+2। ଏଫ୍ରୁ ଏଚ୍ କେତେ? +2। ତାହେଲେ ଏଚ୍ରୁ ମିସିଂ ଯେଉଁଟା ଅଛି ସେଇଟା +2 ହେବ। ତ ଏଚ୍ରୁ +2 କଲେ କେତେ ହେବ? ଜେ। ଦେନ୍ ଏମ୍ରୁ ଏଲ୍ କେତେ? -1। ଏଲ୍ରୁ କେ କେତେ? -1। କେରୁ ଜେ କେତେ? -1। ତ ଜେରୁ ନେକ୍ସଟ ଟର୍ମ ଯେଉଁଟା ହେବ ସେଇଟା ବି -1 ହେବ। ତ ଜେରୁ ଯଦି -1 କରିଦେବା, ତ ଆମର ଆନ୍ସର୍ ହେଇଯିବ I. Then third term ଯେଉଁଟା ଅଛି, ଥାର୍ଡ଼ ଆଲଫାବେଟ୍ ଗୁଡ଼ିକ ନେଇକିନା, ତ କେରୁ ଏମ୍ କେତେ ହେବ? +2। କେ ଏଲ୍ ଏମ୍, ଠିକ୍ ଅଛି। ତ +2। ଏମ୍ରୁ ଓ କେତେ? +2। ଓରୁ କ୍ୟୁ କେତେ? +2। ତ ଅବଭିୟସଲି ଲାଷ୍ଟ ନେକ୍ସଟ ଟର୍ମ ଯେଉଁଟା ହେବ ସେଇଟା +2 ହେଇଯିବ। ତ କ୍ୟୁରୁ +2 କଲେ କେତେ ହେବ? ଆର୍ ଏସ୍। ଆମର ଆନ୍ସର୍ ହେଇଯିବ JIS। ଏଇଟା ହିଁ କରେକ୍ଟ ଆନ୍ସର୍, ଠିକ୍ ଅଛି। ତ ଦେଖିବା JIS ଅପସନ୍ରେ ଅଛି କି ନାହିଁ। JIS, option number ବି ଏଟା କରେକ୍ଟ ଆନ୍ସର୍, ଠିକ୍ ଅଛି। ଏ ମିସିଂ ଟର୍ମ ଜାଗାରେ JIS ହେବ, ଠିକ୍ ଅଛି। ତ ଚାଲ ପିଲାମାନେ, ନେକ୍ସଟ ଦେଖିବା 19 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆହେଇଛି। ତ 19 ନମ୍ବର କ୍ୱେଶ୍ଚିନ୍ ବି ସେମ୍ ଦିଆହେଇଛି। ତ 19 ନମ୍ବର କ୍ୱେଶ୍ଚିନ୍କୁ ବି ଫାଷ୍ଟ ତିନୋଟି ପାର୍ଟରେ ଡିଭାଇଡ଼ କରିବା। ଫାଷ୍ଟ ନେଇଯିବା ଆର୍, ଦେନ୍ ନେଇଯିବା କ୍ୟୁ, ତାପରେ ନେଇଯିବା ପି, ତାପରେ ନେଇଯିବା ଓ, ତାପରେ ନେକ୍ସଟ ଯେଉଁଟା ବାହାରିବ ମିସିଂ ଟର୍ମଟି, ଠିକ୍ ଅଛି। ଦେନ୍ ସେକେଣ୍ଡ ଆଲଫାବେଟ୍ ଗୁଡ଼ିକୁ ନେଇଯିବା ଟି, ତାପରେ ନେଇଯିବା ଆର୍, ତାପରେ ନେଇଯିବା ପି, ତାପରେ ନେଇଯିବା ଏନ୍, ଦେନ୍ ମିସିଂ ଟର୍ମ ଯେଉଁଟା ସେଇଟା ବାହାରିବ। ତାପରେ ନେଇଯିବା ଏମ୍, ତାପରେ ନେଇଯିବା ଜେ, ତାପରେ ନେଇଯିବା ଜି, ତାପରେ ନେଇଯିବା ଡି, ଦେନ୍ ନେକ୍ସଟ ଯେଉଁଟା ମିସିଂ ବାହାରିବ, ଠିକ୍ ଅଛି। ତ ଆର୍ ରୁ କ୍ୟୁ କେତେ? -1। କ୍ୟୁ ରୁ ପି -1, ପି ରୁ ଓ -1। ଅବଭିୟସଲି ଓ ରୁ ନେକ୍ସଟ ଟର୍ମ ଯେଉଁଟା ବାହାରିବ ସେଇଟା -1 ହିଁ ବାହାରିବ। ତ ଓ ରୁ -1 କଲେ ଏନ୍। ସେହିପରି ଟି ରୁ ଆର୍ -2, ଆର୍ ରୁ ପି -2, ପି ରୁ ଏନ୍ -2, ଏନ୍ ରୁ ନେକ୍ସଟ ଟର୍ମ ଯେଉଁଟା ବାହାରିବ ସେଇଟା -2 ହେବ। ତ ଏନ୍ ରୁ -2 କଲେ ଏଲ୍। ସେହିପରି ଏମ୍ ରୁ ଜେ -3, ଜେ ରୁ ଜି -3, ଜି ରୁ ଡି -3, ଡି ରୁ ନେକ୍ସଟ ଟର୍ମ ଯେଉଁଟା ବାହାରିବ ସେଇଟା -3 କରି ହିଁ ବାହାରିବ। ତ ଡି ରୁ ଯଦି -3 କରିବା ତ ଆମର ଆନ୍ସର୍ ହେଇଯିବ ଏ। ତ ଆମର ଆନ୍ସର୍ ହେଉଛି NLA, ଏଇଟା ହିଁ କରେକ୍ଟ ଆନ୍ସର୍, ଠିକ୍ ଅଛି। ତ ଦେଖିବା NLA ଅପସନ୍ରେ ଅଛି କି ନାହିଁ। ଅପସନ୍ ନମ୍ବର ଡି NLA, ଏଇଟା ହିଁ କରେକ୍ଟ ଆନ୍ସର୍। ଏଇ ଜାଗାରେ NLA ହିଁ ହେବ, ଠିକ୍ ଅଛି। ତ ଏଇଟା କରେକ୍ଟ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 20 ନମ୍ବର କ୍ୱେଶ୍ଚନ୍ରେ କ'ଣ ଦିଆଯାଇଛି। 20 ନମ୍ବର କ୍ୱେଶ୍ଚନ୍ ବି ସେମ୍ ଦିଆଯାଇଛି, ଠିକ୍ ଅଛି। ତ ୟାକୁ ବି ତିନିଟି ପାର୍ଟରେ ଭାଗ କରିବା। ଫାଷ୍ଟ ଏ, ଇ, I, next ଯେଉଁଟା ବାହାରିବ। ତାପରେ ସେକେଣ୍ଡ ଆଲଫାବେଟ୍ ଗୁଡ଼ିକୁ ବି ନେଇଯିବା, Z, X, V, then next ଯେଉଁଟା ବାହାରିବ। ତାପରେ ଥାର୍ଡ଼ ଆଲଫାବେଟ୍ ଗୁଡ଼ିକୁ ବି ନେଇଯିବା, Y, W, U, then next ଯେଉଁଟା ବାହାରିବ। ତ ଏ ରୁ ଇ କେତେ? +4। ଇ ରୁ I କେତେ? +4। ଆଇ ରୁ ନେକ୍ସଟ ଟର୍ମ ଯେଉଁଟା ବାହାରିବ ସେଇଟା କେତେ? +4 ହିଁ ବାହାରିବ। ତ ଆଇ ରୁ +4 କଲେ କେତେ ହେବ? ଏମ୍। ଦେନ୍ ଜେଡ୍ ରୁ ଏକ୍ସ କେତେ? -2। ଏକ୍ସ ରୁ ଭି କେତେ? -2। ଭି ରୁ ନେକ୍ସଟ ଯେଉଁଟା ବାହାରିବ ସେଇଟା -2 ହେଇ ହିଁ ବାହାରିବ। ତ ଭି ରୁ -2 କଲେ ଟି। ଦେନ୍ ଥାର୍ଡ଼ ଆଲଫାବେଟ୍ ଗୁଡ଼ିକ ଦେଖିବା, ୱାଇରୁ ଡବ୍ଲ୍ୟୁ କେତେ? -2। ଡବ୍ଲ୍ୟୁରୁ ଭି କେତେ? -2। ଭିରୁ, ସରି, ଡବ୍ଲ୍ୟୁରୁ you, ଡବ୍ଲ୍ୟୁରୁ you କେତେ? -2। ତାପରେ ୟୁରୁ ନେକ୍ସଟ ଟର୍ମ ଯେଉଁଟା ବାହାରିବ, ସେଇଟା କେତେ ହେଲେ ବାହାରିବ? -2 କରି ହିଁ ବାହାରିବ। ତ ୟୁରୁ ଯଦି -2 କରିବା, ତ ବାହାରିବ ଆମର ଆନ୍ସର୍ ହେବ ଏସ୍। ଠିକ୍ ଅଛି। ତ ଆମର ଆନ୍ସର୍ ହେଇଯିବ MTS। ଏଇଟା ହିଁ କରେକ୍ଟ ଆନ୍ସର୍ ହେବ। ଠିକ୍ ଅଛି। ଏଇଟା MTS। ଠିକ୍ ଅଛି। ଦେଖିବା ଅପସନ୍ରେ MTS ଅଛି କି ନାହିଁ। 20 ନମ୍ବର କ୍ୱେଶ୍ଚିନ୍ରେ MTS, option number A, ଏଇଟା ହିଁ କରେକ୍ଟ ଆନ୍ସର୍ ହେବ। ମିସିଂ ଟର୍ମ ଜାଗାରେ MTS ହିଁ ହେବ। ଠିକ୍ ଅଛି। ଏଇଟା କରେକ୍ଟ ଆନ୍ସର୍। ତ ପିଲାମାନେ, ଏତିକି କ୍ୱେଶ୍ଚିନ୍ ପ୍ରାକ୍ଟିସ୍ ପାଇଁ ତୁମମାନଙ୍କୁ ଦିଆହେଉଛି। ଦେଖ, ନିଜେ ଟ୍ରାଏ କର, ଯଦି ହେଉଛି କି ନାହିଁ କମେଣ୍ଟ କରି ଜଣାଅ। ଠିକ୍ ଅଛି। ତିନିଟା କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କର, ଯଦି ହେଉଛି କି ନାହିଁ କମେଣ୍ଟ କରି ପ୍ଲିଜ୍ ଜଣାଇବେ। ଆଉ କ୍ୱେଶ୍ଚିନ୍ ଗୁଡ଼ିକ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଆଉ ଯଦି ତୁମେମାନେ ମୋ ଚ୍ୟାନେଲରେ ନୂଆ ଆସିଛ, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଆଉ କମ୍ ସେ କମ୍ 10 ଜଣ ପିଲାଙ୍କୁ ସେୟାର କର, କାହିଁକିନା ସମସ୍ତେ ଜାଣିବା ଦରକାର ଏସବୁ କ୍ୱେଶ୍ଚିନ୍ ବିଷୟରେ। ତ ଆଜି ପାଇଁ ଏତିକି। ପୁଣି ନେକ୍ସଟ କ୍ଲାସ୍ରେ କିଛି ନୂଆ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଆଣିକି ଆସିବି, ଯାହାକି ତୁମମାନଙ୍କ ସାଙ୍ଗରେ ଡିସ୍କସନ୍ କରିବି। ତ ଆଜି ପାଇଁ ଏତିକି, ଧନ୍ୟବାଦ।